ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ୱାର୍ଡ ଶିଖିବା, ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ଶିଖିବା, ତା ସହିତ ତାର ମିନିଂ ଦେଖିବା, ତା ସହିତ ମୁଁ ଆପଣମାନଙ୍କୁ ତାର ଏକ୍ଜାମ୍ପଲ୍ସ ମଧ୍ୟ କହିବି, ଯାହାଫଳରେ ଆପଣମାନଙ୍କର ପୁରାପୁରି ମନେ ରହିଯିବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି hypocrite. HYPOCRITE, hypocrite. ହିପୋକ୍ରେଟ୍ର ଅର୍ଥ ହୋଇଥାଏ କପଟି, ମାନେ ଯିଏ କପଟ କରିଥାନ୍ତି, ବୁଝିପାରୁଛନ୍ତି ତ? ତାଙ୍କୁ ଆମେ କପଟି କହିଥାଉ ନା, ତାକୁ ଆମେ ଇଂଲିଶରେ କହିଥାଉ ହିପୋକ୍ରେଟ୍। କ୍ଲିୟର? ଏବେ ଏକ୍ଜାମ୍ପଲ ଦେଖିବା। ସୀମା ବଡ଼ କପଟି ଅଟେ। ସୀମା ବଡ଼ କପଟି ଅଟେ, ଆମେ ଇଂଲିଶରେ କହିବା Seema is a big hypocrite. Seema is a big hypocrite. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି forgetful. Forgetful, FORGETFUL, forgetful. ଫରଗେଟଫୁଲର ଅର୍ଥ ହେଇଥାଏ ଯିଏ ଭୁଲି ଯାଆନ୍ତି, ଗୋଟେ କଥା ତାଙ୍କର ମନେ ରହେନି, ସେ ବାର ବାର ଭୁଲି ଯାଆନ୍ତି, ତ ତାଙ୍କୁ ଆମେ କହିଥାଉ, ଯେମିତି ଆମେ କହିଥାଉ ଭୁଲକଡ଼। ଓକେ, ସୋ ତାଙ୍କୁ ଆମେ କହିବା ଫରଗେଟଫୁଲ। ଏକ୍ଜାମ୍ପଲ ଦେଖିବା। ଏତେ ଭୁଲି ଯାଅ ନାହିଁ। ଏତେ ଭୁଲି ଯାଅ ନାହିଁ ଯଦି ଆମେ କାହାକୁ କହୁଛେ, ତାହେଲେ ଆମେ କହିବା don't be so forgetful. Don't be so forgetful. Next ଦେଖିବା। ନେକ୍ସଟ ଆମର ୱାର୍ଡ କଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି well wisher. Well wisher, WELLWISHER, well wisher. Well ୱିଶରର ଅର୍ଥ ହେଇଥାଏ ଶୁଭ ଚିନ୍ତକ, ମାନେ ଯିଏ ଆପଣଙ୍କର ଶୁଭ କାମନା କରିଥାନ୍ତି, ସବୁବେଳେ ଶୁଭ କଥା ଭାବୁଥାନ୍ତି, ଆପଣଙ୍କର ଭଲ ଚିନ୍ତାଧାରା ରଖିଥାନ୍ତି ଆପଣଙ୍କ ବିଷୟରେ, ସୋ ତାଙ୍କୁ ଆମେ କହିବା ୱେଲ୍ ୱିଶର। ଓକେ, ଏକ୍ଜାମ୍ପଲ ଦେଖିବା। ସେ ଆପଣଙ୍କର ଶୁଭ ଚିନ୍ତକ ଅଟେ। ସେ ଆପଣଙ୍କର ଶୁଭ ଚିନ୍ତକ ଅଟେ। ଆମେ ସେଣ୍ଟେନ୍ସ କହିବା She is your well wisher. She is your well wisher. Clear ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ମ୍ୟାଟ୍ରିମନି। ମ୍ୟାଟ୍ରିମନିର ଅର୍ଥ ହେଇଥାଏ ବିବାହ। ମ୍ୟାଟ୍ରିମନିର ଅର୍ଥ ହେଇଥାଏ ବିବାହ। ଏକ୍ଜାମ୍ପଲ ଦେଖିବା। ତୁମେ ବାସ୍ତବରେ ବିବାହ ପାଇଁ ପ୍ରସ୍ତୁତ ଅଛ ତ? ତୁମେ ବାସ୍ତବରେ ବିବାହ ପାଇଁ ପ୍ରସ୍ତୁତ ଅଛ ତ? ଆମେ ସେଣ୍ଟେନ୍ସ କହିବା Are you truly ready for matrimony? Are you truly ready for matrimony? Clear ପିଲାମାନେ? ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ ହେଉଛି crook. CROOK, crook. କ୍ରୁକ୍ର ଅର୍ଥ ହେଇଥାଏ ବଦମାସ, ମାନେ ଯିଏ ଦୁଷ୍ଟ ପ୍ରକୃତିର ଲୋକ ଅଟନ୍ତି, ବଦମାସ, ତ ତାଙ୍କୁ ଆମେ କହିଥାଉ କ୍ରୁକ୍। ଏକ୍ଜାମ୍ପଲ ଦେଖିବା। ସେ ଲୋକଟି ପୁରା ବଦମାସ ଅଟେ। ଆମେ ସେଣ୍ଟେନ୍ସ କହିବା That man is complete crook. That man is complete crook. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି evidence. Evidence, EVIDENCE, ଏଭିଡେନ୍ସର ଅର୍ଥ ହେଇଥାଏ ପ୍ରମାଣ। ଏକ୍ଜାମ୍ପଲ ଦେଖିବା। ପୋଲିସ ସବୁ ପ୍ରମାଣ ଖୋଜିଲା। ପୋଲିସ ସବୁ ପ୍ରମାଣ ଖୋଜିଲା। Police looked for all evidences. Police looked for all evidences. Next ଦେଖିବା। ନେକ୍ସଟ ଆମର ୱାର୍ଡ କଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି determine. DETERMINE, determine. ଡିଟରମାଇନର ଅର୍ଥ ହେଇଥାଏ ନିର୍ଣ୍ଣୟ କରିବା ବା ଯୋଉଟା ନିଷ୍ପତ୍ତି ନେବା, ସେଇ ସେନ୍ସରେ ଆମେ ୟୁଜ କରିଥାଉ। ଏକ୍ଜାମ୍ପଲ ଦେଖିବା। ନିଜ ପରୀକ୍ଷା ପାଇଁ ନିର୍ଣ୍ଣୟ କର, ମାନେ ସ୍ଥିର ହୁଅ ତୁମ ପରୀକ୍ଷା ପାଇଁ କଣ କରିବାକୁ ହବ, ମାନେ ଫାଇନାଲ ଡିସିଜନ ଯୋଉଟା କହନ୍ତି ଡିଟରମାଇନ୍। ସୋ ଆମେ ଇଂଲିଶରେ କହିବା Be determined for your exam. Be determined for your exam. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି decision. DECISION, decision. ଡିସିଜନର ଅର୍ଥ ହେଇଥାଏ ନିଷ୍ପତ୍ତି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଏହା ସେମାନଙ୍କର ନିଷ୍ପତ୍ତି ଅଟେ। ଏହା ସେମାନଙ୍କର ନିଷ୍ପତ୍ତି ଅଟେ। ଆମେ ସେଣ୍ଟେନ୍ସ କହିବା This is their decision. This is their decision. Clear? ଆଗକୁ ବଢିବା। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ବ୍ୟାକ୍ ବାଇଟର। ବ୍ୟାକ୍ ବାଇଟର ଅର୍ଥ ହେଇଥାଏ ଚୁଗୁଲିଆ, ମାନେ ଯିଏ ଏପଟ କଥା ନେଇକି ସେପଟେ ଗପନ୍ତି, ବୁଝିପାରୁଛନ୍ତି ନା? ମାନେ ଜଣକ ଆଗରେ ଭଲ କୁହନ୍ତି, ପୁଣି ତାର କଥା ନେଇକି ଅନ୍ୟ ଆଗରେ ବିକ୍ରି କରନ୍ତି ବା ତାର ଖରାପ କଥା ଗୁଡାକ କୁହନ୍ତି ଯାଇ ଅନ୍ୟ ଆଗରେ, ବୁଝିପାରୁ? ସେଇଭଳିଆ ଲୋକକୁ ଆମେ କହିଥାଉ ବ୍ୟାକ୍ ବାଇଟର। ଓକେ, ଏକ୍ଜାମ୍ପଲ ଦେଖିବା।
ଶିଲା ଜଣେ ବଡ଼ ଚୁଗୁଲି ଅଟେ। ଶିଲା ଜଣେ ବଡ଼ ଚୁଗୁଲି ଅଟେ ବା ଚୁଗୁଲିଆମି କରେ ସେ। ସୋ ଆମେ ସେଣ୍ଟେନ୍ସ କହିବା, Sheela is a big backbiter. Sheela is the big backbiter. Next ଦେଖିବା, ନେକ୍ସଟ ଆମର ୱାର୍ଡ କଣ ରହିଛି। ନେକ୍ସଟ ଆମର ୱାର୍ଡ ହଉଛି shack, SHACK, shack. Shack ର ଅର୍ଥ ହୋଇଥାଏ କୁଡ଼ିଆ ବା ଝୋପଡି ଯୋଉଟା ଆମେ କହିଥାଉ। ଓକେ, ଏକ୍ସାମ୍ପଲ ଦେଖିବା। ଅନେକ ଲୋକ କୁଡ଼ିଆରେ ମଧ୍ୟ ରୁହନ୍ତି। ଅନେକ ଲୋକ କୁଡ଼ିଆରେ ମଧ୍ୟ ରୁହନ୍ତି। ପ୍ରାୟତଃ ଆପଣମାନେ ଦେଖିଥିବେ ଗାଁ ଗହଳିରେ କିମ୍ବା ଯୋଉ ବଣରେ ଯୋଉମାନେ ରହୁଛନ୍ତି, ତ ସେମାନେ ପ୍ରାୟତଃ କୁଡ଼ିଆ ଘରେ ରୁହନ୍ତି। ସୋ ଆମେ ସେଣ୍ଟେନ୍ସ କହିବା, Many people live in a shack also. Many people live in a shack also. Next ଦେଖିବା, ନେକ୍ସଟ ଆମର ୱାର୍ଡ କଣ ରହିଛି। ନେକ୍ସଟ ଆମର ୱାର୍ଡ ହଉଛି impostor. Impostor, IMPOSTER, ଇମ୍ପୋଷ୍ଟରର ଅର୍ଥ ହୋଇଥାଏ ଯିଏ ଅନ୍ୟକୁ ଧୋକା ଦେବା ପାଇଁ ଅଭିନୟ କରିଥାନ୍ତି, ମାନେ ପ୍ରିଟେଣ୍ଡ କରିଥାନ୍ତି, ମିଛ ଅଭିନୟ, ଯେମିତିକି ରିଏଲି ଲାଗିବ, ବୁଝିପାରୁଛନ୍ତି? ଏମିତି ଛଳ ଅଭିନୟ ଯୋଉଟା କହନ୍ତି ନା, ଯେ ଅନ୍ୟମାନଙ୍କୁ ଲାଗେ ଯେ ହଁ ଏଇଟା ରିଏଲି କିଛି ସେ କହୁଛି, କିନ୍ତୁ ସେ ଧୋକା ଦେବା ପାଇଁ ଏମିତି କରୁଥାନ୍ତି ଅଭିନୟ, ତ ତାଙ୍କୁ ଆମେ କହିଥାଉ ଇମ୍ପୋଷ୍ଟର। ବୁଝୁଛନ୍ତି? ଏକ୍ସାମ୍ପଲ ଦେଖିବା। ଧୋକାବାଜ ପରି ବ୍ୟବହାର କର ନାହିଁ। ଧୋକାବାଜ ପରି ବ୍ୟବହାର କର ନାହିଁ। ଏଠି ଆମେ ଧୋକାବାଜ ମଧ୍ୟ ସେଇ ଟାଇପର ଲୋକଙ୍କୁ କହିପାରିବା। ସୋ ଆମେ ସେଣ୍ଟେନ୍ସ କହିବା, Don't behave like a impostor. Don't behave like a impostor. Next ଦେଖିବା, ନେକ୍ସଟ ଆମର ୱାର୍ଡ ହଉଛି chuckler, CHUCKLER, chuckler. ଚକଲରର ଅର୍ଥ ହୋଇଥାଏ ଯିଏ କଥା କଥାରେ ହସୁଥାନ୍ତି। ଏମିତି ବହୁତ ସାରା ଲୋକ ଆପଣଙ୍କୁ ମିଳିଯିବେ ଯିଏକି କିଛି କଥା ବୁଝୁନଥିବେ କିମ୍ବା କିଛି ତାଙ୍କର କଥାରେ ମତଲବ ନଥିବ, ସେମାନେ ଖାଲି ହେଁ ହେଇକି ହସୁଥିବେ, ବୁଝିପାରୁଛନ୍ତି? ତ ସେଇଭଳିଆ ଲୋକଙ୍କୁ ଆମେ କହିବା ଚକଲର। ଏକ୍ସାମ୍ପଲ ଦେଖିବା। ସେମାନେ ହସୁଥିବା ଲୋକର ଗ୍ରୁପ ଅଟନ୍ତି। ସେମାନେ ହସୁଥିବା ଲୋକର ଗ୍ରୁପ ଅଟନ୍ତି। ଆମେ ସେଣ୍ଟେନ୍ସ କହିବା, They are a group of chucklers. They are a group of chucklers. Next ଆଉ ଲାଷ୍ଟ ଆମର ୱାର୍ଡ ହଉଛି slavish, SLAVISH, slavish. ସ୍ଲାଭିଶର ଅର୍ଥ ହୋଇଥାଏ ଦାସତ୍ୱ ବା ନୀଚ ପ୍ରକୃତିର ଲୋକ, ମାନେ ଯିଏ ଚୁଗୁଲିଆମି କରନ୍ତି, ଆର ତାର କଥା ଗପନ୍ତି, ଏଠି ଆପଣଙ୍କ ଆଗରେ ଭଲ ହେଇକି ସିଆଡେ ଆପଣଙ୍କର ଚୁଗୁଲିଆମି କରନ୍ତି, ନୀଚ ପ୍ରକୃତିର ଲୋକ, ଦାସତ୍ୱ କରିଥାନ୍ତି, ତ ତାଙ୍କୁ ଆମେ କହିବା। ବୁଝୁଛନ୍ତି? ଏକ୍ସାମ୍ପଲ ଦେଖିବା। ସେ ନୀଚ ପ୍ରକୃତିର ଲୋକ ନୁହନ୍ତି। ସେ ନୀଚ ପ୍ରକୃତିର ଲୋକ ନୁହନ୍ତି। ଆମେ ସେଣ୍ଟେନ୍ସ କହିବା, He is not a slavish person. He is not a slavish person. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଯାହାକୁ ଆପଣମାନେ ଆଜିର ଭିଡିଓରେ ଜାଣିବାକୁ ମିଳିଲା ଆପଣମାନଙ୍କୁ। ସୋ ଯଦି ଭିଡିଓ ପସନ୍ଦ ଆସିଛି ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.